ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଚୋର ଚୋରି କରି ଖାଇଲା ଖଣ୍ଡାରେ ହଡ଼ା। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ଦୋକାନରୁ ଚୋରି କରୁଥିବା ବେଳେ ଖଣ୍ଡା ଚୋଟ ଖାଇଛନ୍ତି ତିନି ଚୋର। ଏଭଳି ଘଟଣା ଘଟିଛି ବାଲିଅନ୍ତା ଟଙ୍କପାଣି ବ୍ରିଜ୍ ନିକଟରେ। ତେବେ ଟଙ୍କପାଣି ବ୍ରିଜ୍ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରୁ ତିନି ଜଣ ଚୋର ଚୋରି କରୁଥିବା ବେଳେ ଏପରି ଘଟଣା ଘଟିଛି। ଦୋକାନରେ ଲାଗିଥିବା ସିସିଟିଭିରେ ସମସ୍ତ ଦୃଶ୍ୟ ରେକର୍ଡ ମଧ୍ୟ ହୋଇଛି। ତେବେ ତିନି ଜଣ ଚୋର ଏକ ବାଇକ୍ରେ ଦୋକାନ ପାଖରେ ପହଞ୍ଚି ଦୋକାନର ତାଲା ଭାଙ୍ଗି ଭିତରେ ପଶିଥିଲେ। ତେବେ ଦୋକାନ ଟଙ୍କା ଡ୍ରରୁ 8000 ଟଙ୍କା, କିଛି ରୂପା ଅଳଙ୍କାର ନେଇଥିଲେ। ଏ ସମୟରେ ସିସିଟିଭିରେ ଲାଗିଥିବା ସାଇରନ୍ ମଧ୍ୟ ବାଜିଥିଲା। ତେବେ ପାଖରେ ଏକ କ୍ୟାବିନରେ ଶୋଇଥିବା ଦୋକାନୀ ଜଣକ ଜାଣିପାରିଥିଲେ ଦୋକାନରେ ଚୋର ପଶିଛନ୍ତି। ତେବେ ଏକ ଖଣ୍ଡା ଆଣି ତିନି ଚୋରଙ୍କୁ ଆକ୍ରମଣ କରିଥିଲେ ଦୋକାନୀ। ଅତର୍କିତ ଆକ୍ରମଣରେ ତିନି ଚୋର ହଡ଼ବଡ଼େଇ ହୋଇଯିବା ସମୟରେ ଖଣ୍ଡା ଚୋଟରେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ଖଣ୍ଡା ଚୋଟ ଖାଇ ଘଟଣାସ୍ଥଳରୁ ଦୌଡ଼ିଥିଲେ ତିନି ଚୋର। ମାତ୍ର ଗାଡ଼ି ଘଟଣାସ୍ଥଳରେ ପଡ଼ି ରହିଥିଲା। ତେବେ ଦୋକାନୀ ଜଣକ ଏହି ସମୟରେ ପୋଲିସକୁ ଫୋନ୍ କରି ଅଭିଯୋଗ କରୁଥିବା ବେଳେ ପୁନର୍ବାର ଜଣେ ଚୋର ବାଇକ୍ ନେବାକୁ ଚେଷ୍ଟା କରିଥିଲା। ଆଉ ଏ ସମୟରେ ଦୋକାନୀ ଜଣକ ପୁନର୍ବାର ଚୋରକୁ ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରୁ ବାଇକ୍ ନେଇ ତିନି ଚୋର ଚମ୍ପଟ ମଧ୍ୟ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।